ବିଧାନସଭାରେ ପାସ୍ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। 11,700 କୋଟି ଟଙ୍କାର ବିଲ୍ ଗୃହରେ ଗୃହୀତ ହୋଇଛି। ଏଥିରେ କୋଭିଡ ପରିଚାଳନା, ଜନକଲ୍ୟାଣ ଓ ଉନ୍ନୟନ କାର୍ଯ୍ୟକୁ ପ୍ରାଥମିକତା ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ 1627 କୋଟି, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଁ 1077 କୋଟି ଟଙ୍କା କରାଯାଇଛି ବ୍ୟୟବରାଦ। ସେଭଳି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ 1077 କୋଟି, ଭିତ୍ତିଭୂମି ପାଇଁ 1603 କୋଟି, ଶିକ୍ଷା, କ୍ରୀଡ଼ା ଓ ଦକ୍ଷତା ବିକାଶ ପାଇଁ 580 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। କରୋନା ମହାମାରୀ ରାଜ୍ୟବାସୀଙ୍କୁ ପ୍ରଭାବିତ କରିବା ପୂର୍ବରୁ ଚଳିତ ଆର୍ଥିକ ବର୍ଷ ପାଇଁ ମୂଳ ବଜେଟ୍ କରାଯାଇଥିଲା। ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପଲବ୍ଧ ସୁବିଧାକୁ ନବୀକରଣ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। କରୋନା ମହାମାରୀକୁ ଆଖିରେ ରଖି ଚଳିତ ବର୍ଷ ଅତିରିକ୍ତ ବଜେଟ୍ରେ ଆବଣ୍ଟନ ପୁନଃ ପ୍ରାଥମିକତା ଉପରେ ଗୁରୁତ୍ୱ ଦିଆଯାଇଛି।